ଟାଟା ପାୱାର ଆହୁରି କ୍ରିୟାଶୀଳ ହେବା ଦରକାର, ସେଥିପାଇଁ ନିବେଦନ ନୁହେଁ, ଟାଟାକୁ ନିର୍ଦ୍ଦେଶ ଦେଉଛୁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ମୁଖ୍ୟ ଶାସନ ସଚିବ ଅନୁଭବ କରି କ୍ରିୟାଶୀଳ ହେବାକୁ ଟାଟାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ବଳକା ଓଡ଼ିଶାରେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେବ? ଟାଟା ତାର ତ୍ରୁଟି ସୁଧାରିବା ଦରକାର। ଲୋକଙ୍କ ସେବାରେ ତ୍ରୁଟି ରହିଲେ ଟାଟା ଉପରେ ସରକାର ନିଶ୍ଚୟ ଚାପ ପକାଇବେ ବୋଲି କହିଛନ୍ତି ସୁବାସ।
ଡିଜାଷ୍ଟର ଯେବେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର, ଯାହାକି ମୁଖ୍ୟ ସଚିବ ମାନେ ପ୍ରଦୀପ ଜେନା ବି ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ଜାଗାରେ ହେଳା ହେବା ଉଚିତ ନୁହଁ। ହେଲେ ଆମେ ତାର ଚାପ ପକାଇବୁ ଟାଟା ଉପରେ, ତୁରନ୍ତ ସେବା ଯୋଗାଇବାରେ ଅଗ୍ରସର ହେଉ। କାହିଁକି ଘଣ୍ଟା ଘଣ୍ଟା ପାୱାର କଟ୍ ହେବ? ଆମର ତ ପାୱାର ସରପ୍ଲସ୍ ଷ୍ଟେଟ୍ ଅଛି, କାହିଁକି ହେବ? ଏଇ ଜାଗାରେ ଯାହା ଯାହା ତ୍ରୁଟି ହେଉଛି ତାକୁ ଦୂର କରିବା ନିହାତି ଦରକାର। ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି ସେ ନିର୍ଦ୍ଦେଶନାମା ରୋକଠୋକ ପାଳନ ଟାଟା କରିବା ଦରକାର। ଲୋକଙ୍କୁ ସେବା ଯୋଗାଇବାରେ କୌଣସି ପ୍ରକାର ଜାଗାରେ ତ୍ରୁଟି ରହିବା ଉଚିତ ନୁହଁ।